ଆମ ସଂଗ୍ରାମର ଆଦର୍ଶ ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଚାର ସହ ଯୁବପିଢ଼ିକୁ ପରିଚିତ କରାଇବା ଏହି ଅହିଂସା ରଥ ଯାତ୍ରାର ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଯେଉଁ ବୀରପୁରୁଷମାନେ ସ୍ୱାଧୀନତା ସଂଗ୍ରାମରେ ଯାହା ସବୁ ଯୋଗଦାନ କରିଛନ୍ତି, ତାକୁ ପପୁଲାରାଇଜ୍ କରିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଅହିଂସା ରଥର ଶୁଭାରମ୍ଭ କରିଥିଲେ ଅଗଷ୍ଟ 15 ତାରିଖ ଦିନ। ଅହିଂସା ରଥ ବର୍ତ୍ତମାନ ସବୁ ଜିଲ୍ଲାରେ ବୁଲୁଛି। ଆମ ଜିଲ୍ଲାରେ ବର୍ତ୍ତମାନ 3 ଦିନ ଧରିକିରି ଏଇ ସଚେତନା ରଥ, ଯେଉଁଟା ଆମର ଅହିଂସା ରଥ, ବୁଲିବ।
ଅହିଂସା ରଥକୁ ସ୍ୱାଗତ କରିଛୁ ଏବଂ ଲୋକମାନଙ୍କ ମନରେ ଅନେକ ଉତ୍କଣ୍ଠା, କେମିତି ଏ ଅହିଂସା ରଥକୁ ସ୍ୱାଗତ କରିବେ। ଆମର ଓଡ଼ିଶାର ବୀର ଶହୀଦମାନଙ୍କ, ସ୍ୱାଧୀନତା ପାଇଁ ବୀର ଶହୀଦମାନଙ୍କର ଭିଡ଼ିଓ ପ୍ରଦର୍ଶନ କରାଯାଉଥିଲା। ତା ମଧ୍ୟରୁ ବାଜି ରାଉତଙ୍କ ଭିଡ଼ିଓ ପିଲାମାନେ ଦେଖିଲେ ଏବଂ ବହୁତ କିଛି ଶିଖିଲେ।
ବାଜି ରାଉତର ଗୋଟେ ଲାଇଭ୍ ଭିଡ଼ିଓ ଦେଖିଲୁ। ସେଥିରୁ ଆମେ ବାଜି ରାଉତର ବିଭିନ୍ନ କିଛି ଜୀବନୀ ଜାଣିପାରିଲୁ। ବାଜି ରାଉତ ସେ ଛୁଆବେଳୁ କ'ଣ କରିଥିଲେ, ସେ ଆମ ଦେଶ ପାଇଁ, ଜାତି ପାଇଁ କ'ଣ କରିଥିଲେ, ଆମେ ତାହା ଭଲ ଭାବରେ ଜାଣିପାରିଲୁ।
ଫ୍ରିଡ଼ମ୍ ଫାଇଟରମାନଙ୍କ ଉପରେ ପର୍ଯ୍ୟବେସିତ ସେ ଭିଡ଼ିଓମାନଙ୍କୁ ମଧ୍ୟ ଆମେ ଦେଖିଲୁ। 5 ତାରିଖ ପର୍ଯ୍ୟନ୍ତ ଆମ 17ଟି ଯାକ ବ୍ଲକକୁ ଏହି ରଥ ବୁଲିବ।